ମିଶନ ଚକ୍ର ଅଭିଯାନରେ ସଫଳତା ଲାଭ କରିଛି ପିପିଲି ପୋଲିସ। ଗୁପ୍ତ ସୂଚନାର ଆଧାରରେ ଚଢ଼ାଉ କରି ବେଆଇନ ବ୍ରାଉନ୍ ସୁଗାର ଚାଲାଣରେ ଜଡ଼ିତ ଥିବା ଅବଦୁଲ କାୟୁମ ଖାଁ, 44 ବର୍ଷ, ପିତା ଅବଦୁଲ ରହିମ ଖାଁ, ପିପିଲି ଦାନଗୋହିରୀ ସାହିର ବାସିନ୍ଦାଙ୍କ ନିକଟରୁ 265 ଗ୍ରାମ ବ୍ରାଉନ୍ ସୁଗାର ଏବଂ 9600 ନଗଦ ଟଙ୍କା ଜବତ କରାଯାଇଛି। କେସ୍ ନମ୍ବର 729 U/S 21C NDPS ଆଇନ ବଳରେ ଗିରଫ କରାଯାଇଛି। ପୁଲିସ ସୂତ୍ରରୁ ଜଣାପଡ଼ିଛି, ଅଭିଯୁକ୍ତ ଦୀର୍ଘଦିନ ଧରି ପିପିଲି ଏବଂ ଆଖପାଖ ଅଞ୍ଚଳରେ ବ୍ରାଉନ୍ ସୁଗାର ବ୍ୟବସାୟ ଚଳାଇ ଆସୁଥିଲେ। ତାଙ୍କ ବିରୁଦ୍ଧରେ ଏକାଧିକ ମାମଲା ଥିବା ସୂଚନା ମିଳିଛି। ଶୁକ୍ରବାର ଅଭିଯୁକ୍ତକୁ କୋର୍ଟରେ ହାଜର କରାଯିବା ସହ ଜେଲକୁ ପଠାଇ ଦିଆଯାଇଛି। ଏସ୍ପି ପ୍ରତୀକ ସିଂ ଜଣାଇଛନ୍ତି ଯେ ବ୍ରାଉନ୍ ସୁଗାର ବ୍ୟବସାୟୀ ବିରୋଧରେ ଅଭିଯାନ ଅବ୍ୟାହତ ରହିବ ଏବଂ ଜଡ଼ିତ ଥିବା ବ୍ୟବସାୟୀଙ୍କୁ ମଧ୍ୟ ଶୀଘ୍ର ଗିରଫ କରାଯିବ।
ପୁରୀ ଜିଲ୍ଲାରେ ଅପରାଧକୁ ନିୟନ୍ତ୍ରଣ କରିବା ପାଇଁ और ଆପରାଧିକ ଗତିବିଧି ଉପରେ ରୋକ ଲଗାଇବା ପାଇଁ ଅପରେସନ ଚକ୍ର ଆରମ୍ଭ କରାଯାଇଥିଲା। ଅପରେସନ ଚକ୍ର ଅନ୍ତର୍ଗତ ସବୁ ପ୍ରକାରର କ୍ରିମିନାଲ, ଆଣ୍ଟି ସୋଶାଲ और ସବୁ ପ୍ରକାରର ଅର୍ଗାନାଇଜଡ କ୍ରାଇମ୍ ଉପରେ ଚଢ଼ାଉ କରାହେଉଛି। ପୁରୀ ଜିଲ୍ଲାର ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଥିଲା। ସେହି ଅପରେସନ ଅଣ୍ଡରରେ ପିପିଲି ଥାନା ଗୋଟେ ଭଲ ସଫଳତା ପାଇଛନ୍ତି। ଜଣେ ପେସାଦାର ଅପରାଧୀ, ଯାହା ନାଁ ହେଉଛି ଅବଦୁଲ କୟୁମ ଖାନ, ଯାହାର ଘର ହେଉଛି ଦାନଗହରି ପିପିଲି ଥାନାରେ, ଆଉ ତା ଉପରେ ଆଗରୁ ମଧ୍ୟ କିଛି କ୍ରିମିନାଲ ମାମଲା ରୁଜୁ ରହିଛି, ଯାହା ଉପରେ ଖବର ଥିଲା କି ସିଏ ରେଗୁଲାର ବ୍ରାଉନ୍ ସୁଗାର କାରବାର କରୁଛି, ସେ ଅଞ୍ଚଳରେ ଆଣିକି ବିକ୍ରି କରୁଛି, ସପ୍ଲାଇ କରୁଛି। ଖବର ପାଇକି ତା ଉପରେ ବହୁତ ଦିନରୁ ଆମେ ୱାଚ୍ ଲଗାଇକି ରଖିଥିଲୁ। ଆଉ ପିପିଲି ଥାନାକୁ ଗୋଟେ ଖବର ଆସିଲା କି ତା ଘର ପାଖରେ ସେ ଗୋଟେ ଡିଲ୍ କରୁଛି और ସେ କିଛି ଲୋକଙ୍କୁ ଡାକିଛି, ସେଠି ବ୍ରାଉନ୍ ସୁଗାର ପାଇଁ କାରବାର ହେଉଛି। ଇମିଡ଼ିଏଟଲି ଯେତେବେଳେ ପିପିଲି ଥାନା ଖବର ପାଇକି ସେମାନେ ଫଲୋ କରି କରି ଗଲେ, ସେମାନେ ତା ଘରକୁ ପହଞ୍ଚିଛନ୍ତି और ଅବଦୁଲ କୟୁମର ପୋଜିସନରୁ 265 ଗ୍ରାମ ବ୍ରାଉନ୍ ସୁଗର, ଯାହାର ଆନୁମାନିକ ମୂଲ୍ୟ ପାଖାପାଖି 30 ଲକ୍ଷ ହବ, ସେ ତା ପୋଜିସନରୁ ପାଇଛନ୍ତି। ତା ସହିତ କ୍ୟାସ୍ 9,500 ରୁପିଆ ତା ପାଖରୁ ବରାମଦ ହେଇଛି। ଆଉ ଗୋଟେ କେସ୍ ରେଜିଷ୍ଟର କରାହେଇଛି, Pipili case number 729 under section 21C NDPS Act। ଆଗରୁ ମଧ୍ୟ ତା ଉପରେ ଆମେ ଯଦି ଦେଖିବା, ଖୋର୍ଦ୍ଧା ପୋଲିସ ଷ୍ଟେସନ ରେ ଗୋଟେ କେସ୍ ରେଜିଷ୍ଟର ହେଇଥିଲା 2023 ମସିହାରେ, ଯୋଉଟାକି ଆମର NDPS act ଲାଗିଥିଲା। ଆଉ ସେଇଥିରେ ବି ସେ ଆକ୍ୟୁଜ୍ଡ ହିସାବରେ ତାକୁ ରଖା ହେଇଥିଲା। ଆଉ ଆଜିର ଏ ଘଟଣାରେ ଯେହେତୁ ସେ ସିଧାସଳଖ ତାର ସମ୍ପୃକ୍ତି ମିଳିଛି, ତାକୁ ଆରେଷ୍ଟ କରିକି କୋର୍ଟକୁ ଫରୱାର୍ଡ କରାହେଉଛି। ଆଉ ଯଦି ଆମେ ଦେଖିବା ତ ପୁରୀ ପୁଲିସ ତରଫରୁ ରେଗୁଲାର ଅର୍ଗାନାଇଜଡ କ୍ରାଇମ୍ ହଉ ୟା ସପ୍ଲାଇ ଅଫ୍ ଡ୍ରଗ୍ସ ଉପରେ ଚଢ଼ାଉ କରାଯାଉଛି। ଆଉ ଏଇ ବର୍ଷରେ ଯଦି ଆମେ ଦେଖିବା, ବ୍ରାଉନ୍ ସୁଗର କାରବାର ଉପରେ 28ଟି ମାମଲା ରୁଜୁ କରାହେଇଛି, ଯେଉଁଥିରେ କି ଗୋଟେ କେଜି ଉପରେ, 1 କେଜି 368 ଗ୍ରାମ ବ୍ରାଉନ୍ ସୁଗର ଜବତ କରାହେଇଛି। ଆଉ ଟୋଟାଲ 51 ଜଣକୁ ଆରେଷ୍ଟ କରିକି ଫରୱାର୍ଡ କରାହେଇଛି, ଯାହା ଭିତରେ କି ତିନି ଜଣ ମହିଳା ମଧ୍ୟ ରହିଛନ୍ତି ଏ କାରବାର ଭିତରେ। ଆଉ ଗାଞ୍ଜାରେ ମଧ୍ୟ ସାତଟି ମାମଲା ରୁଜୁ ହେଇଛି। ପାଖାପାଖି 38 କିଲୋଗ୍ରାମ 935 ଗ୍ରାମ ଗାଞ୍ଜା ସିଜ୍ କରାହେଇଛି। ଆଉ ଟୋଟାଲ 12 ଜଣକୁ ଆରେଷ୍ଟ କରିକି ଏଇ ବର୍ଷରେ ଆମେ କୋର୍ଟ ଚାଲାଣ କରିଛୁ। ଏମାନଙ୍କର ସମସ୍ତଙ୍କର ଯାହା କେସେସ୍ ବି ହେଇଛି, କେସ୍ରେ ଜଲ୍ଦି ସେ ଜଲ୍ଦି ଇନଭେଷ୍ଟିଗେସନ କରିକି ତାକୁ ଟ୍ରାଏଲକୁ ନେଇକି ଯିବା ପାଇଁ ଆମ ତରଫରୁ ପ୍ରପୋଜାଲ ଦିଆହେଇଛି। ଏହା ସହିତ ଅନ୍ୟ ଯେଉଁ ଲିଗାଲ ପ୍ରୋଭିଜନ ରହିଛନ୍ତି, ଯେମିତିକି ପିଟ୍ NDPS, ସେଥିରେ ମଧ୍ୟ କିଛି ପେସାଦାର ଏମିତି ବ୍ରାଉନ୍ ସୁଗାର और ଡ୍ରଗ୍ସ ବେପାରୀମାନଙ୍କ ଅଗେନଷ୍ଟରେ ତାଙ୍କୁ ଡିଟେନସନ୍ କରିବା ପାଇଁ ଆମ ତରଫରୁ ପ୍ରେୟର କରାହେଇଛି। ସେମାନଙ୍କ ଅଗେନଷ୍ଟରେ ଲିଗାଲି ଆକ୍ସନ୍ ସବୁ ପ୍ରକାର ଆମ ତରଫରୁ ନିଆହେଉଛି। ସେମାନଙ୍କ ଅଗେନଷ୍ଟରେ ଯେତେ ବି କେସେସ୍ ଅଛନ୍ତି, କେସେସ୍କୁ ଫାଷ୍ଟ ଟ୍ରାକ୍ କରାହେଉଛି। ଏହା ସହିତ ଯେତେ ବି ସେମାନେ ପୁରୁଣା ଆଗରୁ ବେଲ୍ ପାଇଛନ୍ତି, ସେ ବେଲ୍ ସବୁ କ୍ୟାନସଲେସନ୍ କରିବା ପାଇଁ ଆମେ ମାନନୀୟ କୋର୍ଟକୁ ଆମେ ପ୍ରେୟର ମଧ୍ୟ ରେଗୁଲାରଲି କରୁଛୁ। ଆଉ କେମିତି ଆମେ ପୁରୀ ଜିଲ୍ଲାକୁ ଡ୍ରଗ୍ସ ରୁ ମୁକ୍ତ କରିପାରିବା, ତା ଉପରେ ଆମ ତରଫରୁ ସବୁ ପ୍ରକାର ପଦକ୍ଷେପ ନିଆହେଉଛି।
ଅବଦୁଲ କରିମ ସହିତ ଆଉ କିଏ ସହଯୋଗୀ ଅଛନ୍ତି?
ମାନେ କୋଉଠୁ ଆଣୁଛନ୍ତି ମୁଖ୍ୟତଃ? ଯୋଉ ଜିନିଷ ଆଣୁଛନ୍ତି, ମାନେ ସପ୍ଲାୟର, ମୁଖ୍ୟ ସପ୍ଲାୟର କିଏ ରହୁଛି ତାର?
ଦେଖନ୍ତୁ, ଆମେ ଯାହା ଖବର ପାଇଥିଲୁ, ଖୋର୍ଦ୍ଧାରୁ ଇଏ ଆଣିକି ବିକ୍ରି କରେ। और ଯେତେବେଳେ ତାର ଆଣ୍ଟିସିଡେଣ୍ଟ ମଧ୍ୟ କାଢ଼ା ହେଲା, ଖୋର୍ଦ୍ଧାରେ ଗୋଟେ କେସ୍ ବି ତା ଉପରେ NDPS case registry କରାହେଇଛି।
ଆଉ ଏହି ପ୍ରୁଭ୍ କରୁଛି କି ତାର ଏ ପ୍ରକାରର ଲିଙ୍କ ରହିଛି ଆଉ ତାର ଅନ୍ୟ ସହଯୋଗୀ କିଏ ଅଛନ୍ତି, ସେମାନଙ୍କୁ ମଧ୍ୟ ଆମେ ତାର ଇଣ୍ଟରୋଗେସନ କଲା ପରେ କିଛି ଆଇଡେଣ୍ଟିଫାଇ କରିଛୁ, ଯେଉଁମାନଙ୍କ ଅଗେନଷ୍ଟରେ ଇନଭେଷ୍ଟିଗେସନ ସମୟରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ।
ନିମାପଡ଼ା ଚାରି ଛକରେ ମଧ୍ୟ ଏଇଭଳି ବ୍ରାଉନ୍ ସୁଗାର କାରବାର ମଧ୍ୟ ବଢ଼ି ଚାଲିଛି। କାର୍ଯ୍ୟକଳାପକୁ ଧରାଯିବା ପାଇଁ।
ସବୁ ଥାନାକୁ ନିର୍ଦ୍ଦେଶ ଦିଆଯାଇଛି और ସବୁ ଆଇଆଇସିକୁ ଦିଆଯାଇଛି। କିଛି ଦିନ ତଳେ ସତ୍ୟବାଦୀର କିଛି ଲୋକଙ୍କୁ ମଧ୍ୟ ବ୍ରାଉନ୍ ସୁଗାର ସେମାନେ ସେଲ୍ କରୁଥିଲେ, ସେମାନଙ୍କୁ ଆରେଷ୍ଟ କରାହେଇଥିଲା। ଆଉ ରେଗୁଲାରଲି ଆମର ବି ଯେଉଁ ସ୍ପେଶାଲ ଟିମ୍ ଅଛନ୍ତି, ସେମାନେ ଖବର କଲେକ୍ସନ କରୁଛନ୍ତି, ଇଣ୍ଟେଲିଜେନ୍ସ ବେସ୍ ଅପରେସନ ଆମ ତରଫରୁ କରାହେଉଛି।
ସାର୍, କିଛି ଦିନ ତଳେ ଚନ୍ଦନପୁର ଗୋଟେ ସୁନା ଦୋକାନ ଲୁଟ୍ ହେଇଥିଲା, 7-8